ପ୍ରେମ ମନ ଦିଆନିଆ ଏଠି ଭାରି ମହଙ୍ଗା। ପ୍ରେମରେ ମନ ସିନା ମାନେନି ସୀମା ସରହଦ, ଦେଖେନି ଧନୀ କି ଗରିବ, ବୁଝେନି ଜାତି କି ପାତି। କେହି କେହି ବୁଝିଯାଆନ୍ତି, ହେଲେ ଆଉ ଅନେକ ନ ବୁଝିବା ପରି ପ୍ରେମର ଗଳା ଚିପି ହତ୍ୟା କରନ୍ତି। ପ୍ରେମ ପ୍ରତି ଥିବା ଘୃଣା ଆଉ ପ୍ରତିଶୋଧର ନିଆଁରେ ସମ୍ପର୍କ ସବୁ ଜଳି ପଡ଼ିଯାଏ। ଅକାଳରେ ଝଡ଼ିପଡ଼େ କିଛି ଜୀବନ, କିନ୍ତୁ ମୃତ୍ୟୁ ସହ ମନେ ରହିଯାଏ ସେ ପ୍ରେମ କାହାଣୀ। ଏମିତି ଏକ ଛାତିଥରା ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରର ନାନ୍ଦେଡ଼ରେ। ଏଠାରେ ପ୍ରେମ ଘଟଣାକୁ ନେଇ ଯୁବକଙ୍କ ଜୀବନ ଚାଲିଯାଇଛି। 21 ବର୍ଷୀୟ ଆଞ୍ଚଲ ଅଭିଯୋଗ ଆଣିଛନ୍ତି, ତାଙ୍କ ଭାଇ ଏବଂ ବାପା ମିଶି ତାଙ୍କ ପ୍ରେମିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଭୁଲ ଏହା ଥିଲା ଯେ ଦୁହେଁ ଅଲଗା ଅଲଗା ଜାତିର ଥିଲେ। ପ୍ରେମିକକୁ ସିନା ମାରିଦେଲେ, ହେଲେ ପ୍ରେମ କିନ୍ତୁ ମରିଲାନି। ପ୍ରେମିକର କୁକେଇ ଉଠିବା ବେଳକୁ ସେଠାରେ ଯାଇ ପହଞ୍ଚିଥିଲେ ପ୍ରେମିକା ଆଞ୍ଚଲ। ଆଉ ପ୍ରେମିକ ସକ୍ଷମର ରକ୍ତକୁ ନିଜ ମଥାରେ ଲଗାଇବା ସହ ତାଙ୍କ ମରଦେହକୁ ବିବାହ କରିଥିଲେ ଏବଂ ସାରା ଜୀବନ ସକ୍ଷମଙ୍କ ପରିବାର ସହ ରହିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଞ୍ଚଲ କହିଛନ୍ତି, ତାଙ୍କ ପରିବାର ଲୋକେ ତାଙ୍କର ଏ ପ୍ରେମ ସମ୍ପର୍କକୁ ବିରୋଧ କରୁଥିଲେ। ତାଙ୍କର 3 ବର୍ଷର ଏ ପ୍ରେମ ସମ୍ପର୍କକୁ ଦୁହେଁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ସକ୍ଷମ ତଳ ଜାତିରେ ହୋଇଥିବାରୁ ଏହାକୁ ଆଞ୍ଚଲଙ୍କ ବାପା ଓ ଭାଇମାନେ ବିରୋଧ କରୁଥିଲେ। ଅନେକ ସମୟରେ ସକ୍ଷମକୁ ଧମକ ଦେବା ସହ ତାଙ୍କ ଜାତି କଥା କହି ଅପମାନିତ ବି କରୁଥିଲେ। ଯେଉଁଦିନ ସକ୍ଷମଙ୍କ ହତ୍ୟା ହେଲା, ସେଦିନ ତାଙ୍କ ବାପା ଓ ଭାଇ ଆଞ୍ଚଲକୁ ନେଇ ପୋଲିସ ପାଖକୁ ଯାଇଥିଲେ ଏବଂ ସକ୍ଷମ ବିରୁଦ୍ଧରେ ତାଙ୍କ ମାଧ୍ୟମରେ ଏଫଆଇଆର ଦାୟର କରିବାକୁ ଚାହୁଁଥିଲେ, କିନ୍ତୁ ଆଞ୍ଚଲ ଏଥିରେ ରୋକଠୋକ ମନା କରିଦେଇଥିଲେ। ପୁଲିସ ବି ତାଙ୍କ ବାପା ଓ ଭାଇଙ୍କୁ ଉସ୍କାଇବା ଭଳି କହିଥିଲେ, ଯଦି ଏତେ ସମସ୍ୟା ଅଛି ତାହେଲେ ଯାଅ, ଆଗେ ତାକୁ ଗୁଳି ମାରିକି ଆସ। ଏହାକୁ ଚ୍ୟାଲେଞ୍ଜ ବୋଲି ମାନିନେଇ ଭାଇମାନେ ସକ୍ଷମଙ୍କ ଘର ପାଖରେ ରେକି କରିବା ସହ ସୁଯୋଗ ଦେଖି ତାଙ୍କୁ ପ୍ରଥମେ ଗୁଳି କରିଥିଲେ, ପରେ ପରେ ପଥର ଛେଚି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସକ୍ଷମଙ୍କର ମୃତ୍ୟୁ ହୋଇଯାଇଥିଲା। ସକ୍ଷମଙ୍କ ମୃତ୍ୟୁକୁ ନେଇ ଲୋକଙ୍କ ଭିତରେ ପ୍ରତିବାଦର ସ୍ୱର ଉଠିଥିଲା। ଲୋକେ ଥାନା ଘେରିବାକୁ ବାଧ୍ୟ ହୋଇ ପୁଲିସ ଆଞ୍ଚଲଙ୍କ ବାପା ଓ ଭାଇମାନଙ୍କୁ ଗିରଫ କରିଛି। ଏ ଘଟଣାରେ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦେବାକୁ ଆଞ୍ଚଲ କହିଛନ୍ତି, ସକ୍ଷମଙ୍କ ପ୍ରେମରେ ତାଙ୍କ ପ୍ରେମ ଜିତିଛି ଏବଂ ମୋ ବାପା ଭାଇ ହାରି ଯାଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।